ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଏପ୍ରିଲ 1, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ରାଜ୍ୟକୁ କେନ୍ଦ୍ରର ଚିଠି, ଆମ ଯୋଜନାରେ ତୁମ ଲୋଗୋ ଲଗାଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଉଥିବା ପକ୍କା ଘରେ ଲାଗିପାରିବନି ବିଜୁ ପକ୍କା ଘର ଲୋଗୋ। ମାର୍ଚ୍ଚ 30ରେ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ। ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ, ତେଣୁ ଏହାକୁ ବ୍ୟବହାର ନ କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଉଥିବା ପକ୍କା ଘରେ ଦୁଇଟି ଯାକ ଲୋଗୋ ଥିବା ନେଇ ପ୍ରଥମେ ଆପତ୍ତି ଉଠାଇଥିଲା ବିଜେପି। ଏହାପରେ ଦଳ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକୀପତ୍ର ମଧ୍ୟ ଦେଇଥିଲା। ଏଥିସହିତ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟି ତାଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲା। ନମ୍ବର 2, ତାତିରେ ନୂତନ ରେକର୍ଡ ସୃଷ୍ଟି କଲା ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ତାପମାତ୍ରାରେ ସୃଷ୍ଟି କରିଛି ଏକ ନୂତନ ସର୍ବକାଳୀନ ରେକର୍ଡ। ଗତକାଲି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଥିଲା 44.2 ଡିଗ୍ରୀ ସେଲସିୟସ୍, ଯାହାକି ଏକ ସର୍ବକାଳୀନ ରେକର୍ଡ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ମାର୍ଚ୍ଚ ମାସରେ କାଲି ଦିନର ସର୍ବୋଚ୍ଚ ତାପମାତ୍ରା ଏକ ନୂତନ ରେକର୍ଡ ସୃଷ୍ଟି କରିଥିବା ଟ୍ୱିଟ୍ କରି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଏହା ପୂର୍ବରୁ 2016 ମାର୍ଚ୍ଚ 21 ତାରିଖରେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। 1948ରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପିତ ହେବା ପରଠାରୁ ଏପର୍ଯ୍ୟନ୍ତ ତାହା ଏକ ସର୍ବକାଳୀନ ରେକର୍ଡ ରୂପରେ ପରିଗଣିତ ହୋଇଆସୁଥିଲା। ନମ୍ବର 3, ରାଜ୍ୟରେ ପ୍ରବଳ ତାତି, 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି ଏପ୍ରିଲ 2 ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରେ ସାରା ରାଜ୍ୟ ସିଝିବ। ତେଣୁ ରାଜ୍ୟରେ ଏହି ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟର 21ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଯାଜପୁର, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଏଥିପାଇଁ ଲୋକମାନେ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 4, ଆଜିଠାରୁ ସବୁ ନାମ ଫଳକରେ ଓଡ଼ିଆ ଲେଖା ବାଧ୍ୟତାମୂଳକ। ଆଜି ଉତ୍କଳ ଦିବସ। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ସବୁ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ସରକାରୀ କାର୍ଯ୍ୟାଳୟ, ଘରୋଇ କାର୍ଯ୍ୟାଳୟ ଏବଂ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ପ୍ରଥମେ ସଚେତନତା କରାଯିବ। ପରେ ଯେଉଁମାନେ ଏହା ଉପରେ ଖିଲାପ କରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉତ୍କଳ ଦିବସଠାରୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟରେ ନାମଫଳକ ଓଡ଼ିଆରେ ଲେଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନମ୍ବର 5, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? କାଳିଆ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଗତକାଲି ଗୃହରେ ବିଜେପି ବିଧାୟକ ନାଉରୀ ନାୟକ ପ୍ରଶ୍ନ କରିଥିଲେ ଯେ କାଳିଆ ଯୋଜନାରେ କେତେ ସଂଖ୍ୟକ କୃଷକ ଏବଂ କୃଷି ନିମନ୍ତେ କେତେ ଅର୍ଥ ବ୍ୟୟ କରାଯାଇଛି। ଏହାର ଉତ୍ତରରେ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ 2018-19 ଏବଂ 2019-20 ବର୍ଷରେ କାଳିଆ ଯୋଜନାରେ 51.05 ଲକ୍ଷ ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2018-2019 ମସିହାରେ ଚାଷୀ ସହାୟତା ଏବଂ ପ୍ରଶାସନିକ ବ୍ୟୟ ବାବଦକୁ 2175 କୋଟି 66 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ନମ୍ବର 6, ଜୁନ୍ 30 ଯାଏଁ ବଢ଼ିଲା ଆଧାର ଏବଂ ପାନ୍ ଲିଙ୍କ ଅବଧି। ଜୁନ୍ 30 ଯାଏଁ ବଢ଼ିଲା ଆଧାର ଏବଂ ପ୍ୟାନ୍ ଲିଙ୍କ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପାନ୍ କାର୍ଡ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ କାଲି ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ କାଲି ପର୍ଯ୍ୟନ୍ତ ଆଧାର ପ୍ୟାନ୍ ଲିଙ୍କ କରିନଥିଲେ, ସେମାନେ ଆଉ 3 ମାସ ସମୟ ରିହାତି ପାଇଛନ୍ତି। ଏହି ସମୟ ଭିତରେ ସେମାନେ ଉଭୟ କାର୍ଡ ଲିଙ୍କ କରିବା ପାଇଁ ଆହ୍ୱାନ ଦିଆଯାଇଛି। ନମ୍ବର 7, ଏପ୍ରିଲ 12ରୁ ଟ୍ରାକ୍କୁ ଫେରିବ ମେମୁ। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ତପସ୍ୱିନୀ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଯାଉଛି। ସେହିପରି ଏପ୍ରିଲ 12 ତାରିଖରୁ କଟକ ଷ୍ଟେସନରୁ କଟକ ପୁରୀ, କଟକ ପାରାଦୀପ, କଟକ ଭଦ୍ରକ ରୁଟ୍ରେ ମେମୁ ଟ୍ରେନ୍ ଆରମ୍ଭ ହେବ। ମେମୁ ଟ୍ରେନ୍ ପୁରୀ ଏବଂ ପାରାଦୀପ ରୁଟ୍ରେ ଦିନକୁ ଥରେ ଚାଲିବାକୁ ଥିବାବେଳେ ଭଦ୍ରକ ଭଦ୍ରକ ଦିନକୁ ଦୁଇଥର ଚଳାଚଳ କରିବ। ରେଳ ଷ୍ଟେସନର ଦୁଇଟି ଗେଟ୍ରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ଷ୍ଟେସନରେ ଦୈନିକ 15ରୁ 20 ହଜାର ଯାତ୍ରୀ ଯାତାୟାତ କରିବାକୁ ଥିବାବେଳେ ଆରପିଏଫ୍ ଏବଂ ଜିଆର୍ପି ପକ୍ଷରୁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କଡ଼ାକଡ଼ି କରାଯାଇଛି। ନମ୍ବର 8, ବିଜେପି ବିରୋଧରେ ଏକତ୍ରିତ ହେବା ପାଇଁ 15 ବିରୋଧୀ ନେତାଙ୍କୁ ଚିଠି ଲେଖିଲେ ମମତା। ବିଜେପି ବିରୋଧରେ ଏକଜୁଟ ହେବାକୁ ଏବଂ ଭାରତରେ ଗଣତନ୍ତ୍ର ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ବିରୋଧୀ ଦଳର ବରିଷ୍ଠ ନେତାମାନଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଆହ୍ୱାନ ଦେଇଛନ୍ତି। କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟଲିନ୍, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି, ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା ଏବଂ ଟିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ସମେତ 15 ଜଣ ଅଣ ବିଜେପି ନେତାଙ୍କୁ ଏହି ଚିଠି ଲେଖିଛନ୍ତି ଦିଦି। ନମ୍ବର 9, ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ଉପରେ ପ୍ରଭାବ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ୍ କାଲି ଅର୍ଥାତ୍ 31 ମାର୍ଚ୍ଚରେ ଏକ ଲଘୁଚାପରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଏକ ବାତ୍ୟା ରୂପରେ ନେବାର ସମ୍ଭାବନା କମ୍ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏ ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଜାରି। ଏପ୍ରିଲ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ସରକାର। କରୋନା ସଂକ୍ରମଣ ବଢ଼ୁଥିବାରୁ ଏଥର ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କରୋନା ସଂକ୍ରମଣର ସ୍ଥିତି ଅନୁସାରେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନିଜ ନିଜ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ଏପ୍ରିଲ 1ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହି ଗାଇଡଲାଇନ୍ ଲାଗୁ ହେବ। ଏପ୍ରିଲ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ବାହାରି ପାରିବେ ନାହିଁ। ଏଥିସହିତ ଘରକୁ ଘର ସର୍ଭେ ହୋଇ ଯଥାସମ୍ଭବ ଆରଟିପିସିଆର୍ ଟେଷ୍ଟ କରାଯିବ ଏବଂ ନୂଆ ପଜିଟିଭ୍ କେସ୍କୁ ତୁରନ୍ତ ଟ୍ରାକ୍ କରି ଆଇସୋଲେଟ୍ କରାଯିବ। ନମ୍ବର 11, ଏପ୍ରିଲ ମାସରେ 9 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ପର୍କିତ କାମ ରହିଯାଇଛି, ତାହେଲେ ତୁରନ୍ତ ସାରିଦିଅନ୍ତୁ। ଏପ୍ରିଲ 2 ତାରିଖ ଗୁଡ୍ ଫ୍ରାଇଡେ, ଏପ୍ରିଲ 4 ତାରିଖ ରବିବାର, ଏପ୍ରିଲ 10 ତାରିଖ ଦ୍ୱିତୀୟ ଶନିବାର, ଏପ୍ରିଲ 11 ରବିବାର, ଏପ୍ରିଲ 14 ଆମ୍ବେଦକର ଜୟନ୍ତୀ ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 18 ରବିବାର, ଏପ୍ରିଲ 21 ଶ୍ରୀରାମ ନବମୀ, ଏପ୍ରିଲ 24 ଚତୁର୍ଥ ଶନିବାର, ଏପ୍ରିଲ 25 ରବିବାର। ଏହା ବାଦ ରାଜ୍ୟସ୍ତରୀୟ ଛୁଟି ମଧ୍ୟ ରହିଛି। ନମ୍ବର 12, ଆଜିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା। ଏପ୍ରିଲ 1ରୁ ଅର୍ଥାତ୍ ଆଜିଠାରୁ 45 ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କୁ କରୋନା ଟୀକାକରଣ କରାଯିବ। ଏଣିକି ସେମାନେ ଟୀକା ନେବା ଲାଗି ନିଜ ନାମ ପଞ୍ଜୀକରଣ କରିପାରିବେ। କିଛି ଦିନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ 50 ବର୍ଷରୁ ଅଧିକ ବ୍ୟକ୍ତି, ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଲୋକଙ୍କୁ ଟୀକା ଦିଆଯାଉଥିଲା। ଏବେ ଦେଶରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ବାହାରିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଶରେ ଏବେ ବି ଟୀକାକରଣ ଜାରି ରହିଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସମସ୍ତଙ୍କୁ ସଚେତନ ରହିବାକୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ନମ୍ବର 13, ଭାରତ ସହିତ ବ୍ୟବସାୟ ପାଇଁ ପାକିସ୍ତାନ ବଢ଼ାଇଲା ହାତ। ବାଲାକୋଟ ଏୟାର ଷ୍ଟ୍ରାଇକ୍, ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ ରହିଛି। ଏହାରି ଭିତରେ ପାକିସ୍ତାନ ଭାରତ ସହିତ ପୁଣି ଥରେ ବ୍ୟବସାୟ କରିବାକୁ ଇଚ୍ଛୁକ ଦେଖାଇଛି। ତେଣୁ ପାକିସ୍ତାନ ଭାରତ ଉପରେ ଯେଉଁ ବ୍ୟବସାୟିକ ପ୍ରତିବନ୍ଧକ ଲଗାଇଥିଲା, ତାହା ଏବେ ହଟାଇ ଦେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାରର ବୟନ ମନ୍ତ୍ରାଳୟ ଭାରତ ପାଖରୁ ଆମଦାନୀ ନେଇ ଲଗାଇଥିବା ପ୍ରତିବନ୍ଧକ ହଟାଇଛି। ପାକିସ୍ତାନରେ କଞ୍ଚା ମାଲର ଅଭାବ ଦେଖାଦେଇଛି। ତେଣୁ ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ବୟନ ଶିଳ୍ପ ଭାରତରୁ କପା ନେବାକୁ ଆଗ୍ରହ ଦେଖାଇଛି। ସେହିପରି ଭାରତରୁ ଚିନି ଆମଦାନୀ କରିବା ପାଇଁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଏପ୍ରିଲ 4ରେ ଭାରତ ପାକିସ୍ତାନ ଟି-20 ମ୍ୟାଚ୍। ଭାରତ ଏବଂ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 4 ତାରିଖରେ ପୁଣି ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। କେବଳ ଭାରତ ଏବଂ ପାକିସ୍ତାନ ନୁହନ୍ତି, ତୃତୀୟ ଦଳ ଭାବରେ ବାଂଲାଦେଶ ମଧ୍ୟ ମ୍ୟାଚ୍ ଖେଳିବ। ଏହି ତିନି ଦଳକୁ ନେଇ ଏକ ଦୃଷ୍ଟିହୀନ ଟ୍ରାଇ ସିରିଜ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟଟି ବାଂଲାଦେଶରେ ଆୟୋଜିତ ହେବ। ହୁଏତ ଏହା ଦୃଷ୍ଟିହୀନ କ୍ରିକେଟ, କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ମ୍ୟାଚ୍ର ରୋମାଞ୍ଚ ଭରପୁର ରହିଥାଏ। ନମ୍ବର 15, ଓଡ଼ିଶା ସମେତ ନଅଟି ରାଜ୍ୟରେ ଏ ବର୍ଷ ପ୍ରବଳ ଗରମ। ଏ ବର୍ଷ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ଗ୍ରୀଷ୍ମ ଋତୁ ହାରାହାରିଠାରୁ ଅଧିକ ଗରମ ରହିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦକ୍ଷିଣ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅପେକ୍ଷାକୃତ କମ୍ ଗରମ ରହିବା ସମ୍ଭାବନା ରହିଛି। ଲା ନିନୋର ପ୍ରଭାବ ଧୀରେ ଧୀରେ କମୁଥିବାରୁ ଏ ବର୍ଷ ଗରମ ବଢ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ଏପ୍ରିଲ ଜୁନ୍ ତାପମାତ୍ରା ପୂର୍ବାନୁମାନ ରିପୋର୍ଟରେ କୁହାଯାଇଛି ଯେ ଏ ବର୍ଷ ଦେଶର ଉତ୍ତର, ଉତ୍ତର ପଶ୍ଚିମ ଏବଂ ପୂର୍ବ ମଧ୍ୟ ଭାରତରେ ଦକ୍ଷିଣ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏସବୁ ପାଣିପାଗ ସବ୍ ଡିଭିଜନ ମଧ୍ୟରେ ଆସୁଥିବା ରାଜ୍ୟମାନେ ହେଲେ ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା। ପରବର୍ତ୍ତୀ ଖବର ହେଉଛି, ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚାଲିଛି କରୋନା ପରୀକ୍ଷା। ଏପ୍ରିଲ 2 ତାରିଖ ଅର୍ଥାତ୍ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବା ପାଇଁ ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି। ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜର ରଖି କ୍ୟାମ୍ପସରେ କରୋନା ପରୀକ୍ଷା କରାଯାଉଛି। ସମାବର୍ତ୍ତନ ଉତ୍ସବରେ ମଞ୍ଚକୁ ଯିବାକୁ ଥିବା ଛାତ୍ର, ଅଧ୍ୟାପକ ଏବଂ ଅନ୍ୟ ସମସ୍ତ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ସକାଳୁ କ୍ୟାମ୍ପସ ପରିସରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଦେଖିବା ଶେଷ ଖବର, ଏପ୍ରିଲ 5ରୁ ନିମ୍ନ ଅଦାଲତ ସକାଳୁଆ। ଏପ୍ରିଲ 5 ତାରିଖରୁ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ସକାଳୁଆ ହେବ। ସକାଳ 7ଟାରୁ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ। ସକାଳ 7ଟା 30ରେ କୋର୍ଟ ବସିବ ଏବଂ ଦିନ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିରତି ରହିବ। ଗ୍ରୀଷ୍ମ ଅବକାଶ ପର୍ଯ୍ୟନ୍ତ ଏପରି ସକାଳ କୋର୍ଟ ବ୍ୟବସ୍ଥା ଜାରି ରହିବ।
ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦରକୁ କିନ୍ତୁ ଏପରି ସକାଳ ବ୍ୟବସ୍ଥାରୁ ବାଦ୍ ଦିଆଯାଇଛି।